ସକାଳୁ ସକାଳୁ ଟିକେ ଚାହା ବନେଇଦେଲି। ଚାହାରେ ପକେଇଦେଲି ସାଧା ମିକ୍ସଚରକୁ। ଓଃ, କି ଆନନ୍ଦ, କି ଶାନ୍ତି! ଚାହାକୁ ସାଧା ମିକ୍ସଚର ପକେଇଦେଲି, ବତୁରିଗଲା, ତାକୁ ଖାଇବାକୁ ମଜା ଲାଗିଗଲା। ଆପଣମାନେ ଖାଇଛନ୍ତି କି? କମେଣ୍ଟରେ ଟିକେ ଜଣେଇବେ। ତାପରେ ଇଆଡ଼େ ଦେଖିଲା ବେଳକୁ ଆମ କଣ୍ଢେଇ ଖେଳୁଛି ଲୋ ମା। ଲୋ, କଣ୍ଢେଇ ନଥିଲେ ଲୋ, ତା ସାଙ୍ଗରେ ସବୁ ସୁକୁଟି ମୁକୁଟି ଚମ୍ପି ମଲ୍ଲି ଥିଲେ। ଆଲୋ ସାଙ୍ଗମାନେ, ତାଙ୍କ ନାଁ ଅଛି ମୁଁ ଟିକେ ସ୍ନେହରେ ଡାକିଦିଏ। ତାଙ୍କୁ ଦେଖି ମୁଁ ଖୁସି ହେଇଗଲି, ସିଏ ଆହୁରି ମୋତେ ଦେଖି ଖୁସି ହେଇଗଲେ, ମୁଁ ତାଙ୍କ ଭିଡ଼ିଓ ବନାଉଛି ବୋଲି। ତାପରେ ପତିଦେବଙ୍କୁ ଖାଇବାକୁ ଦେଲି। ପତିଦେବ ଖାଇ ସାରିଲା ପରେ ତାଙ୍କ ବାସନରେ ମୁଁ ବସିଗଲି ଖାଇବି ବୋଲି। ଆଲୋ, ଖାଇଲି ତ ଖାଇଲି, ଖରାବେଳ ରୋଷେଇ କରିବି ବୋଲି ଦେଖିଲା ବେଳକୁ କଖାରୁ ଶାଗ ମାଡ଼ିଛି, କଖାରୁ ଶାଗ ଭଜା ହେବ। ତାକୁ ତୋଳା ତୋଳି କରି ଶାଶୁ ମାଆଙ୍କୁ ଧରେଇଦେଲି। ଶାଶୁ ମା' ଆମର ଇଆଡ଼େ ଅତି ସୁନ୍ଦର ସେ କଟାକଟି କରି ମୋତେ ଧରେଇଦେଲେ। ମୁଁ ଜିରା ଫୁଟଣ ଫୁଟେଇ, ଶୁଖିଲା ଲଙ୍କା ଫୁଟେଇ, ପିଆଜକୁ ଜାରି କଖାରୁ ଡାଙ୍କ ପକେଇଦେଲି। ସିଏ ଟିକେ ଭାଜି ହେଇଗଲା ପରେ କଖାରୁ ଶାଗକୁ ପକେଇ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେଲି। ଶେଷରେ ପକେଇଦେଲି ରସୁଣ ଛେଚିକି। ହେଇଗଲା ଆମର ହେଲ୍ଦି ଫୁଡ଼୍ କଖାରୁ ଶାଗ ଭଜା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।